ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ ସ୍ତରୀୟ କୃଷକ ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମେଳାକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କିରଣ କୁମାର ପରିଡ଼ା, ସହକାରୀ କୃଷି ଅଧିକାରୀ ବ୍ରଜକିଶୋର ବେହେରା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା, ସରପଞ୍ଚ ରଞ୍ଜୁଲତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କୃଷି ସାମଗ୍ରୀର ଉପଯୋଗ ସହିତ ଚାଷ ସମନ୍ୱୟ ଉନ୍ନତି ଜ୍ଞାନକୌଶଳ ସମ୍ପର୍କରେ ଚାଷୀମାନଙ୍କୁ କହିଥିଲେ କୃଷି ଅଧିକାରୀମାନେ। ଏହି ମେଳାରେ ସୌରଚାଳିତ ସାଇକେଲ ଉଦ୍ଭାବନ କରିଥିବା ରାକେଶ କୁମାର ନାୟକଙ୍କୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସମ୍ବର୍ଦ୍ଧନା ଦେଇଥିଲେ। ଏହି କୃଷକ ସମ୍ପର୍କ ମେଳାରେ ବ୍ଲକର ସମସ୍ତ କୃଷକ ସାଥୀ, ଭିଏଡବ୍ଲ୍ୟୁ, କୃଷି ଅଧିକାରୀ, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିଶୁ ସୁରକ୍ଷା ମଣ୍ଡଳ ପକ୍ଷରୁ ଆୟୋଜିତ ଉକ୍ତ ଶିବିରରେ ଜନପ୍ରତିନିଧି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଆଇସିଡିଏ ସୁପରଭାଇଜରଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସିଡବ୍ଲ୍ୟୁସି ସଦସ୍ୟ ସତ୍ୟସୁନ୍ଦର ପୁହାଣଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ବିଡିଓ ସ୍ମୃତିରଞ୍ଜନ ଦେଓ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଅନିଲ କୁମାର ନାୟକ, ବିଶ୍ୱନାରାୟଣ ପଣ୍ଡା ପ୍ରମୁଖ ଯୋଗଦେଇ ଶିଶୁ ଅଧିକାର ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ପରି ଶିଶୁର ମଧ୍ୟ ସାମାଜିକ ସ୍ଥିତି ଓ ଆତ୍ମସମ୍ମାନ ରହିଛି। ଏହାକୁ ଅକ୍ଷୁଣ୍ଣ ରଖିବା ସମସ୍ତଙ୍କର ଦାୟିତ୍ୱ ବୋଲି ଆଲୋଚନା ହୋଇଥିଲା। ଏହି ଶିବିରରେ ସମସ୍ତ ଜନପ୍ରତିନିଧି, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସୁପରଭାଇଜରମାନେ ଉପସ୍ଥିତ ରହିଥିଲେ। ପୁଣି ଅଜଣା ଜନ୍ତୁର ଆତଙ୍କ, ଭୟଭୀତ ଗ୍ରାମବାସୀ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଲୁଣାହାର ଗାଁରେ। ଗତକାଲି ରାତିରେ ଏକ ଅଜଣା ଜନ୍ତୁର ଆକ୍ରମଣରେ ପାଞ୍ଚଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁର ରବୀନ୍ଦ୍ର ବେହେରାଙ୍କ ଗୁହାଳରେ ପଶି କେହି ଅଜଣା ଜନ୍ତୁଟି ଏପରି ଉତ୍ପାତ କରିଥିବା ସୂଚନା ମିଳିଛି। ସମସ୍ତ ମେଣ୍ଢାଙ୍କ ତଣ୍ଟି କଣା ହେବା ସହିତ ପେଟ ଚିରା ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଅଜଣା ଜନ୍ତୁଟିର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଖଲିଆପାଲି ଶିବ ମନ୍ଦିର ପ୍ରାଙ୍ଗଣରେ ଉଦ୍ୟାନ ବିଭାଗ କର୍ଲାମୁଣ୍ଡା ପକ୍ଷରୁ ଗତକାଲି କୃଷି କଲ୍ୟାଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅମୃତା ସାହୁଙ୍କ ସମେତ ସମ୍ମାନିତ ଅତିଥି ଭାବେ ସରପଞ୍ଚ, ସମିତି ସଭ୍ୟା, ସହକାରୀ କୃଷି ଅଧିକାରୀ ପ୍ରମୁଖ ଯୋଗଦେଇ ଉଦ୍ୟାନ କୃଷି ମାଧ୍ୟମରେ ଚାଷୀମାନେ କିପରି ଲାଭବାନ ହୋଇପାରିବେ ଏବଂ ଏଥିପାଇଁ ସରକାରୀ ସୁବିଧା ସୁଯୋଗ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ 100 ଜଣ ଚାଷୀଙ୍କୁ ଆମ୍ବ ଏବଂ ଲେମ୍ବୁ ଗଛ ପ୍ରଦାନ କରାଯାଇଥିବା ବେଳେ ଅପରାହ୍ନ 1 ସୁଦ୍ଧା ଉଦ୍ୟାନ ବିଶେଷଜ୍ଞ ଓ ଜିଲ୍ଲା ଅଧିକାରୀମାନେ ସଭାରେ ପହଞ୍ଚି ନଥିବାରୁ କୃଷକମାନେ ଅଶାନ୍ତି ବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଭରସିୟର, ଉଦ୍ୟାନ ସମ୍ପ୍ରସାରଣ କର୍ମଚାରୀ, ଉଦ୍ୟାନ ସାଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆ ବ୍ଲକ ସିକୋ ପଞ୍ଚାୟତ ଶଗଡ଼ଭଙ୍ଗା ବେତର ଜଙ୍ଗ ସେବା ସମବାୟ ସମିତି ଦ୍ୱାରା କୃଷକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିବା ବେଳେ ଖୋର୍ଦ୍ଧା ସମବାୟ ସମିତିର ସଭାପତି ପ୍ରଫୁଲ୍ଲ କୁମାର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ସଭାରେ ସଭା ପରିଚାଳନାର ସଦସ୍ୟ ଶରତ ରଥ, ଅନାଦି ସାହୁ ଓ ପ୍ରଫୁଲ୍ଲ କୁମାର ପ୍ରଧାନ ସମ୍ମାନିତ ଅତିଥି ରୂପେ ଉପସ୍ଥିତ ରହି କୃଷକ ଓ ସମବାୟ ସମିତିର ସମ୍ପର୍କ ବିଷୟରେ ଆଲୋଚନା କରିଥିଲେ। ଏଥିରେ ସମବାୟ ସମିତି ଦ୍ୱାରା 25ଟି ମହିଳା ଗ୍ରୁପକୁ ମୋଟ 14 ଲକ୍ଷ ଟଙ୍କା ଋଣ ଦିଆଯିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା। ଶଗଡ଼ଭଙ୍ଗା ସମବାୟ ସମିତିର ସଭାପତି ଶ୍ରୀମତୀ ମମତା ବେହୁରାଙ୍କ ନେତୃତ୍ୱରେ ଏହି ସଭା ଆୟୋଜିତ ହୋଇଥିବା ବେଳେ ଏହି ସଭାକୁ ଶଗଡ଼ଭଙ୍ଗା ସମବାୟ ସମିତିର ସମ୍ପାଦକ ଦିଲ୍ଲୀପ ସାହୁ ସଭା ପରିଚାଳନା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କୋରପୁର ଗ୍ରାମର ଜଣେ ନବମ ଶ୍ରେଣୀର ଛାତ୍ର ବିଷଧର ସାପ କାମୁଡ଼ାରେ ପ୍ରାଣ ହାରିଥିବା ଜଣାପଡ଼ିଛି। ମୃତ ବାଳକ ଜଣଙ୍କର ନାମ ସତ୍ୟଜିତ ମଲ୍ଲିକ। ତେବେ ଗତକାଲି ରାତିରେ ସେ ସାପ କାମୁଡ଼ାର ଶିକାର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାନପୁର ସେବାଶ୍ରମ ସମ୍ମୁଖରେ ଡ୍ରେନ୍ ଖୋଳାଯାଇଛି। ଅତିରିକ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ କୈଳାସ ଚନ୍ଦ୍ର ମହାଳିକ, ବିଡିଓ ରଶ୍ମିରଞ୍ଜନ ଦେଓ ଏବଂ ଦୁଇ ସେକ୍ସନ ପୋଲିସଙ୍କ ସହ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ବିବାଦୀୟ ଉକ୍ତ ଡ୍ରେନ୍କୁ ମେସିନ୍ ସାହାଯ୍ୟରେ ଖୋଳାଯାଇଥିଲା। ପ୍ରାରମ୍ଭରେ ଗ୍ରାମବାସୀଙ୍କ ଦୁଇ ମତକୁ ନେଇ ବିବାଦ ଉପୁଜିଥିଲା। କେତେକ ଏହି ଡ୍ରେନ୍କୁ ଭଦ୍ରକ ଚାନ୍ଦବାଲି ରାସ୍ତା ଲୋହାରବାଡ଼ କଲଭର୍ଟ ପର୍ଯ୍ୟନ୍ତ ଖୋଳିବାକୁ ଦାବି କରିଥିବା ବେଳେ ଆଉ କେତେକ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଖୋଲାଗଲେ କାମ ଚଳିବ ବୋଲି କହିଥିଲେ। ବାକି ଥିବା ଡ୍ରେନ୍ ଆଗାମୀ ଦିନରେ କରାଯିବ ବୋଲି ସୂଚନା ମିଳିଛି।
ସୂଚନା ଅନୁଯାୟୀ, ଭଦ୍ରକ ଚାନ୍ଦବାଲି ରାସ୍ତା ପ୍ରଶସ୍ତିକରଣ ହେବା ପରେ କାନପୁର ସେବାଶ୍ରମ ସମ୍ମୁଖରେ ରାସ୍ତା ପୋତି ହୋଇଯାଇଥିଲା, ଯାହାଫଳରେ ସେବାଶ୍ରମରେ ପାଣି ନିଷ୍କାସନ ହୋଇପାରୁନଥିଲା। ସେବାଶ୍ରମ ପରିସରଟି ଦୁର୍ଗନ୍ଧମୟ ହୋଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ତଦନ୍ତ କରାଯାଇ ତୁରନ୍ତ ଏହି ଡ୍ରେନ୍ ଖୋଳିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ହୋଇଥିଲା। ଗଞ୍ଜାମ ଜିଲ୍ଲା କୋଦାଳ ଫାଶୀ ଗ୍ରାମରେ ଗତକାଲି ଅବକାରୀ ବିଭାଗ ଚଢ଼ାଉ କରି ଦୁଇ ଜଣ ମଦ ମାଫିଆଙ୍କୁ ଗିରଫ କରିଛି। ସେମାନେ ହେଲେ କୋଦାଳାର ଡାକ ସ୍ୱାଇଁ ଓ ଫାଶୀ ରାଜକିଶୋର ଦଳାଇ। ଉଭୟଙ୍କ ଠାରୁ ପୋଲିସ ପ୍ରଚୁର ପରିମାଣରେ ମଦ ଜବତ କରିଛି। ତେବେ ଡାକ ସ୍ୱାଇଁଙ୍କ ଠାରୁ 397 ଲିଟର ମଦ ଜବତ କରିଥିବା ବେଳେ ରାଜକିଶୋର ଦଳାଇଙ୍କ ଠାରୁ 282 ଲିଟର ମଦ ଜବତ ହୋଇଛି। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଉକ୍ତ ଅଞ୍ଚଳରେ ଦିନକୁ ଦିନ ଚୋରା ମଦ କାରବାର ବଢ଼ିବାକୁ ଲାଗିଥିବା ବେଳେ ମଦ ମାଫିଆମାନେ ଗରିବ ଶ୍ରେଣୀର ଛୋଟ ପିଲାଙ୍କୁ ଟଙ୍କାର ଲୋଭରେ ହାତେଇ ନିଜ କାରବାରରେ ଲିପ୍ତ କରୁଛନ୍ତି। ମନ୍ଦିର, ସ୍କୁଲ ପାଖ ଓ ରାସ୍ତା କଡ଼ରେ ଖୁଲମଖୁଲା ମଦ ବିକ୍ରି କରାଯାଉଛି। ଫଳରେ ମହିଳାମାନେ ବାହାରକୁ ବାହାରିଲା ବେଳେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ମଦ ମାଫିଆଙ୍କୁ ଗିରଫ କରିବାକୁ ସାଧାରଣରେ ଦାବି ହେଉଛି।